ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣଙ୍କ ସହିତ ଏମିତି କିଛି ଷଡ଼ଯନ୍ତ୍ର ହେବ, ଚକ୍ରବ୍ୟୁହ ରଚନା ହେବ, ଯାହାକି ଆପଣଙ୍କର ନିଜ ଲୋକ ମଧ୍ୟ ଆପଣଙ୍କର ଶତ୍ରୁ ବନିଯିବେ। ସେମାନେ ଆପଣଙ୍କ ସହିତ ମିଠା ମିଠା କଥା କହିବେ, ହେଲେ ଆପଣଙ୍କ ପଛପଟେ କିଛି ନା କିଛି ଷଡ଼ଯନ୍ତ୍ର ଆରମ୍ଭ କରିବେ। କିନ୍ତୁ ଆପଣଙ୍କର ଏଇ ପରିସ୍ଥିତିରେ ଘନ ଅନ୍ଧାର ଭିତରେ ତିନୋଟି ଲୋକ ଆପଣଙ୍କର ଢାଲ ବନିକି ଠିଆ ହେବେ, ଆପଣଙ୍କୁ ସବୁ ପରିସ୍ଥିତିରେ ବାହାର କରିବେ, ଯାହାକି ଆପଣଙ୍କର ଏଇ 2026 ମସିହା ଭିତରେ ଏଇ ତିନି ଜଣ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ। ତ ସେମାନେ କିଏ, କେଉଁ ଭାବରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ତ ସେମାନଙ୍କର ପରିଚୟ କ'ଣ ଆପଣଙ୍କ ପାଖରେ, ସବୁକିଛି ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। କାହିଁକି ନା ଏଇ ତିନୋଟି ଲୋକ ଆପଣଙ୍କର ସବୁ ସମସ୍ୟାରେ ଆପଣଙ୍କୁ ନିଶ୍ଚିତ ବାହାର କରିବେ, ଆପଣଙ୍କ ସହିତ କାନ୍ଧରେ କାନ୍ଧ ମିଳାଇକି ଆପଣଙ୍କ ସହିତ ଚାଲିବେ। ତ କେଉଁ ତିନୋଟି ଲୋକ, କେଉଁ ତିନୋଟି ରାଶିର ବ୍ୟକ୍ତି ଆପଣଙ୍କ ସହିତ ସାହାଯ୍ୟ ସହଯୋଗ କରିବେ, ତା ସହିତ ଏମିତି କେଉଁ ତିନୋଟି ବ୍ୟକ୍ତି ଅଛନ୍ତି, ତିନୋଟି ରାଶି ଅଛି, ଯାହାକି ଆପଣଙ୍କ ସହିତ ନିଶ୍ଚିତ ଷଡ଼ଯନ୍ତ୍ର ଆରମ୍ଭ କରିଛି, ନିଶ୍ଚିତ ଆପଣଙ୍କୁ ଖାଲରେ ପକାଇବା ପାଇଁ ଚାହୁଁଛି, କାହିଁକି ଏସବୁ ହେଉଛି, ତ କ'ଣ ପାଇଁ ଆପଣଙ୍କର ବେପାର ବାଣିଜ୍ୟରେ, ଆପଣଙ୍କର ଜୀବନରେ, ଆପଣଙ୍କର ଖୁସିରେ ସେମାନେ ଭାଗ ଦେବା ପାଇଁ ଯାଉଛନ୍ତି, ଆପଣଙ୍କୁ ନିଶ୍ଚିତ ଶତ୍ରୁତା ବନେଇବା ପାଇଁ ଚାହୁଁଛନ୍ତି, କ'ଣ ଅସୁବିଧା ତାଙ୍କର ହେଉଛି? ଦେଖନ୍ତୁ, ଅସୁବିଧା ତ ଆପଣଙ୍କ ଭିତରେ ରହିଛି, କାହିଁକିନା ଆପଣଙ୍କୁ ଯିଏ ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛି, ଆପଣ ତାଙ୍କୁ ଶତ୍ରୁ ମାନୁଛନ୍ତି, ଆପଣ ତାଙ୍କଠୁ ଦୂରେଇ ଯାଉଛନ୍ତି। କିନ୍ତୁ ଆପଣଙ୍କୁ ମିଠା ମିଠା କଥା କହି ଯେଉଁମାନେ ଫସାଇବା ପାଇଁ ଚାହୁଁଛନ୍ତି, ଆପଣ ସହଜରେ ବିଶ୍ୱାସ କରି ତାଙ୍କ ଆଗରେ ଫସି ଯାଉଛନ୍ତି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ଆପଣଙ୍କର ଆଖିର ପର୍ଦ୍ଦା ଯେଉଁ ପକା ହେଇଛି, ବିଶ୍ୱାସର ପର୍ଦ୍ଦା, ସେ ପର୍ଦ୍ଦାର ଫାଶ ହେବା ପାଇଁ ଯାଉଛି, ପର୍ଦ୍ଦାଫାଶ ହେବ ଆପଣଙ୍କ ବିଶ୍ୱାସ ଉପରେ। ତେଣୁ କ'ଣ ଘଟିବା ପାଇଁ ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ଆପଣ ନିଜ ଉପରେ ବିଶ୍ୱାସ ରଖୁନାହାନ୍ତି, ଆପଣ ସମସ୍ତଙ୍କ ଉପରେ ବିଶ୍ୱାସ ରଖି ଭୁଲ ଲୋକଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି, ଆଉ ସେଇ ଭୁଲ ଲୋକ ଆପଣଙ୍କର ହିଁ ଫାଇଦା ଉଠାଉଛି, ତେଣୁ ଆପଣ ଜାଣିପାରୁନାହାନ୍ତି। ତେଣୁ ଆପଣଙ୍କର ଯଦି ଏଇ ମାସ ବହୁତ ଭଲରେ କଟିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ତିନି ଜଣଙ୍କ ବ୍ୟକ୍ତିଙ୍କର ସାଥ ଆପଣ ଜମା ବି ଛାଡ଼ନ୍ତୁ ନାହିଁ। ସେମାନେ ଆପଣଙ୍କ ସହିତ ରହିଲେ ବହୁତ ଆପଣ ଆଗକୁ ଯିବେ, ଆପଣଙ୍କ ଜୀବନ ସୁନା ପରି ଚମକିବ। ତେଣୁ କେଉଁ ସେଇମାନେ ତିନୋଟି ବ୍ୟକ୍ତି ଅଟନ୍ତି, ଆସନ୍ତୁ ଜାଣିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ତ ସବୁଠାରୁ ପ୍ରଥମେ ମିତ୍ର ଆପଣଙ୍କ ପାଇଁ ବନୁଛନ୍ତି, ତ ସେ ରାଶି ହେଉଛନ୍ତି ମିଥୁନ ରାଶି। ତ ମିଥୁନ ରାଶି ହେଉଛନ୍ତି ଏଇ ମାସରେ ଆପଣଙ୍କର ପରମ ମିତ୍ର ହେବେ। ତ ଆପଣଙ୍କ ଜୀବନରେ ଯଦି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କେହି ଜଣେ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଆପଣଙ୍କ ସହିତ ଦେଖା ହେଉଛନ୍ତି କିମ୍ବା ଆପଣଙ୍କର କେହି ବନ୍ଧୁ ଅଛନ୍ତି, ତ ନିଶ୍ଚିତ ଆପଣଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତ କରାଇବେ। ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସି ମଧ୍ୟ ଆଣିଦେବେ। ଆପଣଙ୍କର ସବୁ ସମସ୍ୟାରୁ ମଧ୍ୟ ଆପଣଙ୍କୁ ବାହାର କରିବେ। ମାନି ନିଅନ୍ତୁ କି ଆପଣଙ୍କର ଯଦି କୌଣସି ପଇସା ଅଟକି ଯାଇଥିଲା କିମ୍ବା ଆପଣଙ୍କର କିଛି ଅଟକି ଯାଇଥିଲା କାମ, କିମ୍ବା କୌଣସି କଥା ଆପଣ କରିପାରୁନଥିଲେ, କୌଣସି ମାନେ ମୁଣ୍ଡରେ ବୁଦ୍ଧି ପଶୁନଥିଲା, ଆପଣ କ'ଣ ଡିସିସନ୍ ନେବେ ସେଇଟା ଜାଣିପାରୁନଥିଲେ, ତ ଏଇ ମାସରେ ଆପଣଙ୍କୁ ନିଶ୍ଚିତ ମିଥୁନ ରାଶିର ବ୍ୟକ୍ତି ବିଶେଷ ଯଦି ଆପଣଙ୍କ ସହିତ ରହିଛନ୍ତି କିମ୍ବା ଆପଣଙ୍କୁ ମିଳିଛନ୍ତି, ତେବେ ତାଙ୍କ ସାଥ ଆପଣ ଛାଡ଼ନ୍ତୁ ନାହିଁ, ତାଙ୍କ ସାଥରେ ରୁହନ୍ତୁ। ଦେଖିବେ ସେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ। ତାଙ୍କର ଏମିତି କିଛି ବୁଦ୍ଧି ଆପଣଙ୍କୁ ଦେବେ, ଯାହାକି ଆପଣ ସ୍ୱପ୍ନରେ ଭାବିନଥିବେ କି ଏଇ କାମଟା ଏତେ ସହଜରେ ହେଇଯିବ। ତ ଅନ୍ୟ ଜଣେ ଆପଣଙ୍କୁ, ମାନେ ସେଇ ଜଣେ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ବେପାର ବାଣିଜ୍ୟରେ ହେଉ, କର୍ମକ୍ଷେତ୍ରରେ ହେଉ, କୌଣସି ବିପରୀତ ପରିସ୍ଥିତିରେ ଆପଣ ଫସିକି ରହିଥିଲେ, ସେ ପରିସ୍ଥିତିରୁ ମଧ୍ୟ ଅଚାନକ ଆପଣଙ୍କୁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବାହାର କରିବେ, ଯାହାକି ଆପଣଙ୍କର ଏଇ ମାସରେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତେଣୁ ଆପଣଙ୍କ ଜୀବନ ମଧ୍ୟ ବହୁତ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶି ଯାହାକି ଆପଣଙ୍କର ନିଶ୍ଚିତ କାମରେ ସାଥ ଦେବେ, ଆପଣଙ୍କୁ ବଡ଼ ଫାଇଦା ମଧ୍ୟ ପହଞ୍ଚାଇବେ। ତେଣୁ ସେଇ ରାଶିର ବ୍ୟକ୍ତି ବିଶେଷ କିଏ, କେମିତି ସାହାଯ୍ୟ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ଯଦି ପଇସା କେଉଁଠି ଅଟକି ଯାଇଥିଲା, ଦେଖନ୍ତୁ ପଇସା ତ ସମସ୍ତଙ୍କ ଜୀବନରେ ଦରକାର ହେଇଥାଏ। ତେଣୁ ଆପଣଙ୍କର ଯଦି ପଇସା ଦରକାର ହେଉଥିଲା, ଆପଣ ସାହାଯ୍ୟ କାହାକୁ ମାଗିଥିଲେ କେହି ଦେଇନଥିଲେ, କିମ୍ବା ଆପଣ କାହାକୁ ପଇସା ଦେଇଥିଲେ ସେ ଆପଣଙ୍କୁ ଫେରାଉନଥିଲେ, କିମ୍ବା ଆପଣଙ୍କର ବିଜନେସ୍ରେ ହେଉ ପଇସା ଫସିକି ରହିଥିଲା, କିମ୍ବା ଆପଣଙ୍କର କାହାକୁ ଲୋନ୍ ଦେଇଥିଲେ ଲୋନ୍ ମଧ୍ୟ ଆଣିପାରୁନାହାନ୍ତି, କିମ୍ବା ଲୋନ୍ ନେଇକି ଆପଣ ଶୁଝି ପାରୁନଥିଲେ, କିମ୍ବା ଆପଣଙ୍କର କୌଣସି ଆର୍ଥିକ ପରିସ୍ଥିତି ସମ୍ଭାବନା ଏତେ ଖରାପ ହେଇଯାଇଥିଲା କି ଆପଣ ସେଥିରୁ ବାହାରି ପାରୁନଥିଲେ।
ନଥିଲେ, ତ ଦେଖିବେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଯଦି ଆପଣଙ୍କ ଘରେ ଅଛନ୍ତି, ପରିବାରରେ ଅଛନ୍ତି, କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଅଛନ୍ତି, କିମ୍ବା ଆପଣଙ୍କ ସହିତ ମିଶୁଛନ୍ତି, କିମ୍ବା ଆପଣଙ୍କୁ ଅଚାନକ ମିଳୁଛନ୍ତି, ତ ସେଇ ରାଶିର ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଆପଣଙ୍କ ଆର୍ଥିକ ପରିସ୍ଥିତିରୁ ବାହାର କରିବେ। ଆପଣଙ୍କୁ ଏମିତି କିଛି ସାହାଯ୍ୟ ସହଯୋଗ କରିବେ, ହଠାତ୍ ଆସିକି ଆପଣଙ୍କୁ ଧାର ଉଧାର ଦେବେ କିମ୍ବା ଆପଣଙ୍କୁ ଅଧିକା ଟଙ୍କା ଦେଇକି ସେଥିରୁ ବାହାର କରିବେ। ତ ଆପଣ ସେଇ ଖୁସି ମଧ୍ୟ, ଏମିତି ଖୁସି ଆପଣଙ୍କୁ ଅଚାନକ ଆସିବ, ଆପଣ ସ୍ୱପ୍ନରେ ଭାବି ନଥିବେ ଯାହାକି ଏଇ ବ୍ୟକ୍ତି ଆପଣଙ୍କୁ ଏତେ ସାହାଯ୍ୟ କରିବ। ତ ଭରି ଭରିକି ଆପଣଙ୍କ ପାଖରେ ରହିବେ, ଭରି ଭରିକି ଆପଣଙ୍କୁ ସାହାଯ୍ୟ କରିବେ ଏଇ ମାସରେ। ତେଣୁ ଏମାନଙ୍କ ସାହାଯ୍ୟ ଆପଣଙ୍କର ଜୀବନ ସାରା ଆପଣ ଭୁଲି ପାରିବେ ନାହିଁ। ତେଣୁ ଏଇ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ଘରେ ଅଛନ୍ତି କିମ୍ବା ଆପଣଙ୍କ ପାଖରେ ଅଛନ୍ତି, ଦୟାକରି ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ହୁଏତ ଆମେ ଜାଣିଲା ପରେ ଜାଣିବୁ କି ହୁଏତ ଏ କଥା ସତ କି ମିଛ ହେଉଛି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଯଦି ଆପଣଙ୍କର ଆଖପାଖରେ ରହିଛନ୍ତି, ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବେ। ଦେଖନ୍ତୁ, ସମସ୍ତେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ମାନେ ନାହିଁ, କିନ୍ତୁ ଏମିତି କିଛି ଦେଖାଦେଉଛି ଆପଣଙ୍କର ଖରାପ ଚିନ୍ତାଧାରା ରଖିବାର, ଆପଣଙ୍କୁ ଖରାପ କାର୍ଯ୍ୟରେ ନିୟୋଜିତ କରିବା, ଆପଣଙ୍କ ସହିତ ଖରାପ ବ୍ୟବହାର କରିବା ବ୍ୟକ୍ତି ତ ବହୁତ ସାରା ମିଳିଯିବ ଆଖପାଖରେ ବହୁତ, କିନ୍ତୁ ଆପଣଙ୍କର ସାହାଯ୍ୟ ସହଯୋଗ କରିବା ବ୍ୟକ୍ତି ଜଣେ ମାତ୍ର ମିଳିଥାନ୍ତି। ଅନେକ ଥାଇକି ମଧ୍ୟ କିଛି ନଥାଇକି ହେଲା ଭଳିଆ ହେଇଥାଏ। ତେଣୁ ଆପଣଙ୍କର ସୋରିଷ ଭଳିଆ ବ୍ୟକ୍ତି ଥିବେ, କିନ୍ତୁ ଆପଣଙ୍କୁ ଛୁଞ୍ଚି ଭଳିଆ ବ୍ୟକ୍ତି ଆପଣଙ୍କୁ ମିଳିଯାଇପାରନ୍ତି। ତେଣୁ ଆପଣ ସେମାନଙ୍କୁ ସମ୍ଭାଳିକି ରଖନ୍ତୁ, ସେମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ତ ସେମାନେ ଆପଣଙ୍କୁ ବହୁତ କିଛି ଢାଲ ହୋଇକି ଆପଣଙ୍କୁ ରକ୍ଷା କରିବେ, ବରଦାନ ସଦୃଶ ଆପଣଙ୍କ ସହିତ ରହିବେ। ଆପଣଙ୍କୁ ନିଶ୍ଚିତ ଯଦି ବିଶ୍ୱାସ କରୁଛନ୍ତି, ସେମାନେ ଆପଣଙ୍କର ବିଶ୍ୱାସକୁ ବହୁତ ମଜବୁତ ରଖାଇବେ, ଆପଣଙ୍କର ପାଇଁ ଜୀବନ ମଧ୍ୟ ଦେଇଦେବେ। ଆପଣଙ୍କର ଆର୍ଥିକ ପରିସ୍ଥିତି ଯେମିତି ବି ବଡ଼ ସମସ୍ୟା ହେଉନା କାହିଁକି, ଆପଣଙ୍କୁ ସେଥିରୁ ନିଶ୍ଚିତ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବାହାର କରିବେ। ତେଣୁ ତାଙ୍କୁ ଟିକେ ସମ୍ଭାଳିକି ଆପଣ ରଖନ୍ତୁ। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ଠାରୁ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବେ, ଆପଣଙ୍କୁ ସବୁ ବିପରୀତ ପରିସ୍ଥିତିରୁ ବାହାର କରିବେ। ଆପଣଙ୍କର ଟଙ୍କା ପଇସାର ଅଭାବ ରହିଲେ କିମ୍ବା କୌଣସି ଅସୁବିଧା ଯଦି ଆପଣଙ୍କର ଆର୍ଥିକ ପରିସ୍ଥିତି ରହିଛି, ଆପଣ ଯଦି ତାଙ୍କୁ କହୁଛନ୍ତି, ନିଶ୍ଚିତ ଆପଣଙ୍କୁ ସେଥିରୁ ସାହାଯ୍ୟ ସହଯୋଗ କରିବେ। ଦେଖିବେ ଏଇ ମାସରେ ଆପଣଙ୍କୁ ନିଶ୍ଚିତ ଜରୁର ମିଳିବେ ଆପଣଙ୍କ ତୁଳା ରାଶିର ବ୍ୟକ୍ତି ବିଶେଷମାନେ। ତ ଆପଣଙ୍କୁ ସେ ସମ୍ପର୍କୀୟ ହୁଅନ୍ତୁ କିମ୍ବା ଆପଣଙ୍କର, ହଁ, ଆପଣଙ୍କର ସମ୍ପର୍କୀୟ, ଆପଣଙ୍କ ପରିବାର ଆପଣଙ୍କୁ କେବେ ବି ସାହାଯ୍ୟ କରୁନାହାନ୍ତି, ଆପଣ ଜାଣୁଛନ୍ତି, କିନ୍ତୁ ସେ ଜଣ ବ୍ୟକ୍ତି ଆପଣଙ୍କୁ ନିଶ୍ଚିତ ନିସ୍ୱାର୍ଥପର ଭାବରେ ସାହାଯ୍ୟ ସହଯୋଗ କରିବେ। ଯେମିତିକି ଆପଣ ଯଦି ବହୁତ କଠିନ ପରିଶ୍ରମ କରିଛନ୍ତି, କଠିନ ପରିସ୍ଥିତିରେ ଆପଣ ଫସିକି ରହିଛନ୍ତି, କେହି ଆପଣଙ୍କୁ ଅନଉନାହାନ୍ତି, କେହି ବାହାର କରୁନାହାନ୍ତି, ଦେଖିବେ ଏଇ ବ୍ୟକ୍ତି ଜଣକ ଅଚାନକ ଆପଣଙ୍କୁ ମିଳିବେ, ଆପଣଙ୍କୁ ସବୁ ବିପରୀତ ପରିସ୍ଥିତିରୁ, ସବୁ ଅସୁବିଧାରୁ ଆପଣଙ୍କୁ ବାହାର କରିଦେବେ। ତେଣୁ ଆପଣ ତାଙ୍କର ସାଥ କେବେ ବି ଛାଡ଼ନ୍ତୁ ନାହିଁ। ଏଇ ମାସରେ ଆପଣ ଦେଖିବେ ସେମାନେ ନିସ୍ୱାର୍ଥପର ଭାବରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ କହୁଥିବେ କି ବାର ବାର ଏଇ କଥା କହୁଛି, ଦେଖନ୍ତୁ ଆପଣଙ୍କ ମନକୁ ଆସୁଛି, କିନ୍ତୁ ନାହିଁ, ମୁଁ ବାର ବାର ଏଥିପାଇଁ କହୁଛି ଆପଣ ଭୁଲି ନଯାଆନ୍ତୁ। ତ ସେଇ ବ୍ୟକ୍ତିକୁ ଆପଣ ସବୁଦିନ ପାଇଁ ମନେ ରଖନ୍ତୁ। ଆପଣଙ୍କୁ ଛୋଟିଆ ସାହାଯ୍ୟ ଯେଉଁମାନେ କରିବେ, ତ ସେମାନଙ୍କୁ କେବେ ବି ଭୁଲନ୍ତୁ ନାହିଁ। ତେଣୁ ଆପଣଙ୍କର ଝଡ଼ ଝଞ୍ଜା ଯେତେ ବି ଆସୁଛି, ଆପଣ କଠିନ ପରିଶ୍ରମରେ ହାରି ଯାଇଛନ୍ତି, କଠିନ ପରିସ୍ଥିତିରୁ ବାହାରି ପାରୁନାହାନ୍ତି, ତ ଏଇ ବ୍ୟକ୍ତି ଜଣକ ଦୀପ ସଦୃଶ ଆପଣଙ୍କ ପାଖରେ ରହିବେ, ଆପଣଙ୍କ ଆଲୋକ ପ୍ରଦାନ କରିବେ, ଅନ୍ଧକାରରୁ ଆପଣଙ୍କୁ ବାହାର କରିବେ ହାତ ଧରି। ତେଣୁ ଆପଣ କେମିତି ତାଙ୍କୁ ଭୁଲିଯିବେ? ତେଣୁ ବାର ବାର ତାଙ୍କ ନାଁ ଧରୁଛି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ଆର୍ଥିକ ପରିସ୍ଥିତିରୁ ବାହାର କରିବେ। ଆପଣଙ୍କୁ ଯେତେ ବି ଧନ, ବଡ଼ ଧନ ଅଭାବ ହେଉ, ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଯେମିତିକି ଝଡ଼ ବର୍ଷା ଆପଣଙ୍କର ଯଦି ଦୁନିଆରେ ଆସୁଥିବ, ଆପଣ ଯଦି ଗୋଟିଏ ଦୀପ ଲଗେଇଥିବେ, ଦୀପ ଯେହେତୁ ଝଡ଼ ବର୍ଷା ସହିକି ଆପଣଙ୍କୁ ଆଲୋକ ପ୍ରଦାନ କରିଥିବ, ତ ସେଇଭଳି ଭାବରେ ତୁଳାରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କୁ ଆଲୋକ ପ୍ରଦାନ କରିବେ। ଆପଣଙ୍କ ଜୀବନର ଝଡ଼ ଝଞ୍ଜକୁ ସହିବେ ସେମାନେ, ନିସ୍ୱାର୍ଥପର ଭାବେ କାମ କରିବେ ସେମାନେ ଆପଣଙ୍କ ସହିତ। ଆପଣ ଜାଣିଥିବେ, ଆପଣଙ୍କର ଯେତେବେଳେ ଦୁଃଖ ପଡ଼ିଥାଏ, ଆପଣଙ୍କୁ କେହି ବି ସାହାଯ୍ୟ କରିନଥାନ୍ତି। ଆପଣଙ୍କ ଠାରୁ ଫାଇଦା ନେବା ପାଇଁ ସମସ୍ତେ ଥାଆନ୍ତି। ତେଣୁ ଆପଣଙ୍କର ପାଖ ପଡ଼ୋଶୀ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାରରେ ହୁଅନ୍ତୁ, ଆପଣ ଯଦି କୌଣସି ଶୁଭ କାର୍ଯ୍ୟ କରୁଥିବେ କିମ୍ବା କୌଣସି ଜିନିଷ କିଣୁଥିବେ, ସେଥିରେ ଦେଖିବା ପାଇଁ ଆସିଥିବେ କି କ'ଣ କିଣୁଛି କ'ଣ ନାହିଁ। ଖୁସି ତ ଅନୁଭବ କରିବେ ନାହିଁ, ହସିବେ ନାହିଁ, କିନ୍ତୁ ଆପଣଙ୍କୁ ଦେଖି ଜଳୁଥିବେ। ତେଣୁ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ ଏଇ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆସିକି ବଢ଼େଇବେ। ତେଣୁ ଆପଣଙ୍କ ଆତ୍ମବିଶ୍ୱାସ ଆପଣଙ୍କ ଉପରେ ନିଶ୍ଚିତ ଏମିତି ବନେଇବେ ଯାହାକି ଆପଣ କେବେ ବି ଭାଙ୍ଗିଯିବେ ନାହିଁ। ତେଣୁ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ରହିଛି ତ ସତ ଅଛି, କିନ୍ତୁ ଆପଣ ବହୁତ କଷ୍ଟ ସହିସାରିଲେଣି, ସେଥିପାଇଁ।
ଆପଣ ଭାଙ୍ଗି ଯାଉଛନ୍ତି। ତେଣୁ ଭାଙ୍ଗନ୍ତୁ ନାହିଁ। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆସୁଛନ୍ତି। ଅଧା ରାତିରେ ଯଦି ଆପଣଙ୍କର ଦରକାର ହୁଏ, ତେବେ ସେ ମଧ୍ୟ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ। ଆପଣ ଭରସା ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ ଆଉ ଏଇ ବ୍ୟକ୍ତିଙ୍କ ଉପରେ ଭରସା ରଖନ୍ତୁ, ଯାହାକି ଆପଣଙ୍କୁ ସବୁ ପରିସ୍ଥିତିରୁ ବାହାର କରିବେ, ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଦୁଇଟି ରାଶି ବିଷୟରେ ତ ଜାଣିଲେ ଯାହାକି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, କିନ୍ତୁ ତୃତୀୟ ବ୍ୟକ୍ତି କେହି ଜଣେ ଅଟନ୍ତି, ତ ସେ କଥା ଜାଣିବା ପାଇଁ ଆପଣ ନିଶ୍ଚିତ ଉତ୍ସାହ ଆପଣଙ୍କ ଭିତରେ ରହିଥିବ। ଦେଖନ୍ତୁ, ଆମ ଜୀବନରେ ଏମିତି କିଛି ଗ୍ରହମାନଙ୍କର ପ୍ରଭାବ ପଡ଼ୁଥାଏ ଯାହାକି ରାଶି ରାଶିଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ ଆପଣଙ୍କର ଯେଉଁ ରାଶି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର କେତେ ଜଣଙ୍କ ସହିତ ଖରାପ ଭାବନା ମଧ୍ୟ ରହିଥାଏ, କେତେ ଜଣଙ୍କ ସାଙ୍ଗରେ ଖରାପ ଫଳ ମଧ୍ୟ ପଡ଼ିଥାଏ। କାହିଁକି ନା ଆପଣଙ୍କର ଭିତରେ ଯେଉଁ ଉର୍ଜା ରହୁଛି, ତ ଅନ୍ୟ ଜଣଙ୍କ ଭିତରେ ଯେଉଁ ଉର୍ଜା ରହୁଛି, ଦୁଇ ଜଣଙ୍କର ସମାନ ନ ଆସିଲେ ତ ସେଇଭଳି ଭାବରେ ସାହାଯ୍ୟ ସହଯୋଗ ଆସିନଥାଏ। ତେଣୁ ଆପଣଙ୍କ ସହିତ ମଧ୍ୟ କେହି ତିନି ଜଣ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ତଳେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ସହିତ ଷଡ଼ଯନ୍ତ୍ର କରୁଛନ୍ତି, ଆପଣଙ୍କୁ ହଇରାଣ କରିବା ପାଇଁ ଲାଗି ପଡ଼ିଛନ୍ତି। ତ କେଉଁ ତିନି ଜଣ ବ୍ୟକ୍ତି ଆପଣଙ୍କୁ ହଇରାଣ କରୁଛନ୍ତି, ତାହା ମଧ୍ୟ ଶେଷରେ ଜାଣିବେ। ତେଣୁ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବର୍ତ୍ତମାନ ତ ଜାଣିବେ ଆପଣଙ୍କ ସହିତ କିଏ ଜଣେ ଅଛନ୍ତି, ସାହାଯ୍ୟ ସହଯୋଗ କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ଏଇ ମାସରେ ପୁରା ସପୋର୍ଟ ଦେବେ ମଧ୍ୟ, ସବୁ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ଦେବା ପାଇଁ ଜଣେ ବ୍ୟକ୍ତି ଅଛନ୍ତି, ଯାହାକି ସେ କିଏ ଆସନ୍ତୁ ଜାଣିବା। ଦେଖନ୍ତୁ, ତୃତୀୟ ଭାଗ୍ୟଶାଳୀ ରାଶି ଆପଣଙ୍କ ସହିତ ସାହାଯ୍ୟ ସହଯୋଗ କରିବା ପାଇଁ ଯାଉଛନ୍ତି, ଯାହାକି ଧନୁରାଶି। ତ ଧନୁରାଶିର ବ୍ୟକ୍ତି ବିଶେଷମାନେ ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ଆପଣଙ୍କୁ ନିଶ୍ଚିତ ସବୁ ପରିସ୍ଥିତିରୁ ବାହାର କରିବେ। ଆପଣଙ୍କ ପଛରେ ଷଡ଼ଯନ୍ତ୍ର ଚାଲିଛି, ଶତ୍ରୁ ଆପଣଙ୍କର ରହିଛନ୍ତି, କିନ୍ତୁ ତାଙ୍କ ଭିତରେ ଏମିତି କିଛି ଉର୍ଜା ରହିଛି ଆପଣଙ୍କ ସହିତ ତାଙ୍କର ଖାପ ଖୁଆଇବ। ତ ଆପଣଙ୍କ ଯେଉଁ ପରିସ୍ଥିତିରେ ଫସିକି ରହିଛନ୍ତି, ଆପଣଙ୍କ ଆଖପାଖରେ ଏଇ ଧନୁରାଶିର ବ୍ୟକ୍ତି ବିଶେଷମାନେ ଅଛନ୍ତି, ଯାହାକି ଆପଣଙ୍କ ପାଖରେ ରହିକି ମଧ୍ୟ ଆପଣ ଜାଣିନଥିବେ, କିନ୍ତୁ ସେ ଆପଣଙ୍କ ପାଖରେ ଆଖପାଖରେ ରହିଛନ୍ତି, ଆପଣଙ୍କୁ ସବୁ ପରିସ୍ଥିତିରୁ ମଧ୍ୟ ବାହାର କରୁଛନ୍ତି। ଆପଣଙ୍କ ବିଜନେସ୍ରେ ହେଉ, ଆପଣଙ୍କ ପରିବାରରେ ହେଉ, ଆପଣଙ୍କ ମାର୍କେଟରେ ହେଉ, କୌଣସି ଅସୁବିଧାରେ ଆପଣ ପଡ଼ିକି ରହିଛନ୍ତି, ଆପଣଙ୍କୁ କେହି ବି ପଚାରୁନାହାନ୍ତି, କିନ୍ତୁ ଧନୁରାଶିର ବ୍ୟକ୍ତି ବିଶେଷମାନେ ଆପଣ ଜାଣିବେ, ଦେଖିବେ ଏ ମାସରେ ଆପଣଙ୍କୁ ସପୋର୍ଟ କରୁଛନ୍ତି କି ନାହିଁ, ଆପଣ ନିଶ୍ଚିତ ଜାଣିବେ। ତ ସେମାନେ ଆପଣଙ୍କ ପାଖାପାଖି ଥାଇକି ମଧ୍ୟ ଆପଣଙ୍କୁ ଏମିତି କିଛି ଏନର୍ଜି ପ୍ରଦାନ କରୁଛନ୍ତି, ବରଦାନ ସାବ୍ୟସ୍ତ କରୁଛନ୍ତି, ଯାହାକି ଆପଣଙ୍କୁ ସବୁ ବିପରୀତ ପରିସ୍ଥିତିରୁ ବାହାର କରିବେ। ଶତ୍ରୁ କିଏ ଆପଣଙ୍କର, ସେ ମଧ୍ୟ ଆପଣଙ୍କୁ ସାବଧାନ କରିଦେବେ। ଆପଣଙ୍କୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ମଧ୍ୟ ଆପଣଙ୍କୁ ସାବଧାନ କରିଦେବେ। ତ ଆପଣ ସେତେବେଳେ ଜାଣିବେ ଏଇ ବ୍ୟକ୍ତି ମୁଁ ଯାହା କହୁଛି ସେଇଟା ଠିକ୍ କି ନାହିଁ, ଆପଣ ସେତେବେଳେ ହିଁ ଜାଣିବେ। ତ ଧନୁରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କୁ ନିଶ୍ଚିତ ବରଦାନ ସାବ୍ୟସ୍ତ କରିବେ, ଆପଣଙ୍କୁ ସବୁ ପରିସ୍ଥିତିରୁ ବାହାର କରିବେ, ତା ସହିତ ବିଶେଷ ଭାବରେ ଆପଣଙ୍କୁ ଶତ୍ରୁଙ୍କ ଠାରୁ ବଞ୍ଚେଇବେ ମଧ୍ୟ। ତେଣୁ ଏମାନଙ୍କ ସାଥ ଆପଣ ଜମା ବି ଛାଡ଼ନ୍ତୁ ନାହିଁ। ତ ଗୋଟେ ତ ମିଥୁନ ରାଶିର ବ୍ୟକ୍ତିବିଶେଷ କହିଲେ, ଜଣେ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ, ଆଉ ଜଣେ ହେଉଛନ୍ତି ଯାହାକି ଧନୁ ରାଶିର ବ୍ୟକ୍ତିବିଶେଷ ମାନେ। ତ ଏଇ ତିନୋଟି ବ୍ୟକ୍ତି ଆପଣଙ୍କୁ ଏମିତି ଅଚାନକ ମିଳିବେ ଯାହାକି ଆପଣଙ୍କ ଜୀବନ ସ୍ୱର୍ଗ ପରି ବନେଇଦେବେ, ଆପଣଙ୍କୁ ସବୁ ଅସୁବିଧାରୁ ବାହାର କରିବେ, ଆପଣଙ୍କୁ ସାବଧାନ କରିଦେବେ। ତେଣୁ ତାଙ୍କ ସାବଧାନ ଆପଣ ମାନିବା ନିହାତି ଦରକାର, କାହିଁକି ନା ସମସ୍ତେ କେତେବେଳେ ଭଲ ବୁଦ୍ଧି ଦିଅନ୍ତି ନାହିଁ, କେହି କେହି ଖରାପ ବୁଦ୍ଧି ମଧ୍ୟ ଦିଅନ୍ତି। କିନ୍ତୁ ଏଇ ବ୍ୟକ୍ତି ଆପଣଙ୍କୁ ଏପରି ଭାବରେ ଭଲ ବୁଦ୍ଧି ଦେବେ ଯାହାକି ଆପଣ ସ୍ୱପ୍ନରେ ବି ଭାବିପାରିବେ ନାହିଁ। ଏଇ ପରିସ୍ଥିତିରୁ ଏମିତି ସହଜରେ ବାହାର କରିବେ ଯାହାକି ଆପଣ ନିଦରେ ବି ଭାବିପାରିବେ ନାହିଁ କି ସତରେ ଏଇଟା ହେଉଛି କି ନିଦରେ ମୁଁ ଏଇଟା ଭାବୁଛି। ତ ଆପଣ କୌଣସି ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି କାମ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ସାହାଯ୍ୟ ଆପଣ ମାଗନ୍ତୁ। ସେମାନଙ୍କୁ ମାନେ ଏଇ ଧନୁରାଶିର ବ୍ୟକ୍ତିବିଶେଷ କେହି ଜଣେ ଆପଣଙ୍କୁ ସାହାଯ୍ୟ କରିବେ, ତ ତାଙ୍କୁ ନିଶ୍ଚିତ କିଛି ନା କିଛି ଉପାୟ ମାଗନ୍ତୁ। ନିଶ୍ଚିତ ସେ ଏମିତି କଥା କହିବେ ଯାହାକି ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ, ବହୁତ ବଡ଼ ସଫଳତା ଆପଣଙ୍କୁ ମିଳିବ, ବହୁତ ବଡ଼ ଲାଭ ମଧ୍ୟ ମିଳିବ। ତ ତାଙ୍କୁ କିଛି ପଚାରିକି କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ସଫଳତା ଆଡ଼କୁ ନେଇଯିବ, ଆପଣଙ୍କ କାମରେ ବଡ଼ ଖୁସି ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତିନୋଟି ବ୍ୟକ୍ତି କିଏ ଅଛନ୍ତି ଯାହାକି ଆପଣଙ୍କ ଜୀବନକୁ ନର୍କ ବନାଇବା ପାଇଁ ଯାଉଛନ୍ତି। ତ ସେମାନଙ୍କଠାରୁ ଆପଣ କମ୍ କଥା କହିବା ଉଚିତ, ସେମାନଙ୍କଠାରୁ ଦୂରେଇ ରହିବା ଉଚିତ, ସେମାନଙ୍କ କଥା ବିଶ୍ୱାସ କରିବା ଉଚିତ ନୁହେଁ। ସେମାନେ ଯେତେ ପାରିବେ ସେମାନଙ୍କଠାରୁ ଆପଣ ମୁହଁ ଫେରାଇକି ଆସିବା ଦରକାର। ତ କେଉଁ ତିନୋଟି ବ୍ୟକ୍ତି ଆସନ୍ତୁ ଜାଣିନେବା।
ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ, ଶନିଦେବଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେବ। ଦେଖନ୍ତୁ, ସେ ବିଶ୍ୱାସଘାତକ ବ୍ୟକ୍ତି ରହିଲେ ଆପଣଙ୍କର ପ୍ରଥମେ ସିଂହ ରାଶି। ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ସହିତ ଆପଣଙ୍କର ଜମା ବି ପଡ଼ିବ ନାହିଁ, ଯାହାକି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ହେଲେ ଶନି ଆଉ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ହେଲେ ସୂର୍ଯ୍ୟ। ତ ଏଇ ଯେଉଁ ଦୁଇ ଜଣଙ୍କର ଶତ୍ରୁ ଅଟନ୍ତି, ଦୁଇ ଜଣ କେବେ ବି ପଡ଼ନ୍ତି ନାହିଁ। ତେଣୁ ଆପଣ ଯଦି କିଛି କଥା କହୁଛନ୍ତି, କିଛି କଥା କରିବା ପାଇଁ ଯାଉଛନ୍ତି, କିଛି କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କୁ ଆପଣ ଜମା ବି କୁହନ୍ତୁ ନାହିଁ, କାରଣ ସେ ଆପଣଙ୍କ ଉପରେ ଈର୍ଷା ଭାବ ରଖିବେ, ଆପଣଙ୍କ କାମ ବିଗିଡ଼ାଇବା ପାଇଁ ଚେଷ୍ଟା କରିବେ। ସେ ଆପଣଙ୍କର ସହିତ ମିତ୍ରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ତାଙ୍କ ମିତ୍ରତା ଭିତରେ ଶତ୍ରୁତା ରହିଛି। ତେଣୁ ତାଙ୍କୁ କୌଣସି କଥା କୁହନ୍ତୁ ନାହିଁ, ନିଜର ଗୁପ୍ତ କଥାକୁ କୁହନ୍ତୁ ନାହିଁ, ଦେଖିବେ ଆପଣ ହଇରାଣରେ ପଡ଼ିବେ। ତ ଅଯଥାରେ ଯୁକ୍ତିତର୍କ ମଧ୍ୟ ହେଇପାରେ। ତେବେ ଦ୍ୱିତୀୟ ରାଶିର ବ୍ୟକ୍ତିବିଶେଷମାନେ ରହିଲେ, ଯାହାକି ଆପଣଙ୍କ ସହିତ ବିଶ୍ୱାସଘାତକ କରିପାରନ୍ତି, ଯାହାକି ବିଛା ରାଶିର ବ୍ୟକ୍ତିବିଶେଷମାନେ। ତ ତାଙ୍କ ସହିତ ଆପଣଙ୍କର ନିଶ୍ଚିତ ପଡ଼ିବ ନାହିଁ। ତାଙ୍କ ସହିତ ସେ କିଛି କଥା କହିଲେ ଆପଣଙ୍କୁ ଠିକ୍ ଲାଗିବ ନାହିଁ, ଆପଣ ତାଙ୍କ ଉପରେ ବିଶ୍ୱାସ କରିପାରିବେ ନାହିଁ। ଆପଣ ତାଙ୍କ କଥାକୁ ଯଦି ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କୁ ବିଶ୍ୱାସଘାତକ ସାବ୍ୟସ୍ତ କରାଇବେ ଏବଂ ଆପଣ ତାଙ୍କ ସହିତ ଯଦି ଅଧିକ କଥାବାର୍ତ୍ତା କରୁଛନ୍ତି, କଥାବାର୍ତ୍ତାରେ ମଧ୍ୟ ଆପଣଙ୍କର ସମ୍ମାନ ହାନି ହୋଇପାରେ। ତେଣୁ ଯୁକ୍ତିତର୍କ କଥାବାର୍ତ୍ତାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ମଙ୍ଗଳ, ମଙ୍ଗଳଙ୍କ ସହିତ ଆପଣଙ୍କ ଜମା ପଡ଼ିବ ନାହିଁ। ତେଣୁ ଶନି ମଙ୍ଗଳ କେବେ ବି ଏକାଠି ହୁଅନ୍ତି ନାହିଁ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, ଯାହାକି ଆପଣ ଏଇ ରାଶିର ବ୍ୟକ୍ତି ବିଶେଷମାନେ ଯଦି କିଛି ବି କହୁଛନ୍ତି, କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କଠାରୁ ଦୂରେଇ ରୁହନ୍ତୁ, ନହେଲେ ଭବିଷ୍ୟତରେ ଆପଣ ବହୁତ ପସ୍ତେଇ ପାରନ୍ତି। ଏ ମାସ କଥା କହୁନି, ଭବିଷ୍ୟତ ପାଇଁ ମଧ୍ୟ ଆଲୋଚନା କରୁଛି, ଆପଣ ବହୁତ ପସ୍ତେଇବେ। ତ ତୃତୀୟ ବିଶ୍ୱାସଘାତକ ଆପଣଙ୍କ ପାଇଁ ରାଶି ରହିଲା, ଯାହାକି କର୍କଟ ରାଶି। ତ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କୁ ନିଶ୍ଚିତ ପଇସା ମାମଲାରେ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣ ଯଦି ତାଙ୍କୁ କୌଣସି ପ୍ରପର୍ଟି ଦେଇଛନ୍ତି କିମ୍ବା ପଇସା ଦେଉଛନ୍ତି, ସେ ଆପଣଙ୍କୁ ଧୋକା ଦେଇ କେବେ ବି ଫେରାଇବେ ନାହିଁ। କିମ୍ବା ଆପଣ କୌଣସି ଦସ୍ତଖତ ମାରିବା ପାଇଁ ସେ ଯଦି କହୁଛନ୍ତି ଆପଣଙ୍କୁ, ଆପଣ ତାଙ୍କ ଉପରେ ବିଶ୍ୱାସ କରିକି ଦସ୍ତଖତ ମାରନ୍ତୁ ନାହିଁ, ନହେଲେ ଆପଣଙ୍କର ସବୁକିଛି ହାତରୁ ଚାଲିଯାଇପାରେ। ପଇସା ମାମଲାରେ ବିଶେଷ ଭାବରେ ଆପଣଙ୍କୁ ହଇରାଣ କରିପାରନ୍ତି। ତେଣୁ ଆର୍ଥିକ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କୁ ବହୁତ ହଇରାଣ କରିବେ, ତେଣୁ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ଯାହାକି ଆପଣଙ୍କୁ ହଇରାଣ ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଦେଖନ୍ତୁ, ଆପଣ ଭାବୁଥିବେ କି ମୋର ଘରେ ଯଦି ମୋର ଏଇ ରାଶିର ବ୍ୟକ୍ତି ବିଶେଷମାନେ ରହୁଛନ୍ତି, ତେବେ କ'ଣ କରିବୁ? ଦେଖନ୍ତୁ, ଘର ଲୋକ ତ କେବେ ବି ଖରାପ କରିନଥାନ୍ତି। ହଁ, କରନ୍ତି, କିନ୍ତୁ ସେତେ ବି ଆପଣ ତାଙ୍କ ଉପରେ ବିଶ୍ୱାସ ରଖିବେ। ନିଜର ଯଦି ପୁଅ ଝିଅ କିମ୍ବା ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଅଟନ୍ତି, ତେବେ ଆପଣଙ୍କ ସହିତ କ'ଣ ଏତେ ବଡ଼ ବିଶ୍ୱାସଘାତକ କରିବେ? ଯଦି ବି କରୁଛନ୍ତି, ଆପଣଙ୍କ ଠାରୁ କ'ଣ ପଳେଇଯିବେ କୁଆଡ଼େ? ଆପଣଙ୍କୁ କେବେ ବି ହଇରାଣ କରିବେ ନାହିଁ। ଯଦି ବି କରୁଛନ୍ତି, ସେଇଟା ଅଲଗା କଥା, କିନ୍ତୁ ଏଇ ରାଶିର ବ୍ୟକ୍ତି ବିଶେଷମାନେ ଯଦି ଆଖପାଖରେ ଆପଣଙ୍କର ରହୁଛନ୍ତି, ହଇରାଣ କରୁଛନ୍ତି, ତେବେ ତା ଆପଣ ସତର୍କ ରହିଯାଆନ୍ତୁ, ତାଙ୍କଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣ ପସ୍ତେଇ ପାରନ୍ତି। ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ, ଆପଣ ତ ଜାଣିଲେ ଆପଣଙ୍କ ପାଇଁ କେଉଁ ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏଇ ମାସରେ। ନିଶ୍ଚିତ ଆପଣଙ୍କ କାନ୍ଧରେ କାନ୍ଧ ମିଳିବେ, ଆପଣଙ୍କୁ ବହୁତ କିଛି ସଫଳତା ପ୍ରଦାନ କରିବେ। ତା ସହିତ କେଉଁ ତିନୋଟି ବ୍ୟକ୍ତି ଆପଣଙ୍କୁ ହଇରାଣ କରିବେ, ଆପଣ ତ ଜାଣିଲେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।